ପେରୁରେ ପ୍ଲେନ୍ କ୍ରାସ୍ରେ ପ୍ରାୟ 13 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଦକ୍ଷିଣ ପେରୁର ପ୍ରସିଦ୍ଧ ନାସ୍କା ଲାଇନ୍ସ ନିକଟରେ ଛୋଟ ପର୍ଯ୍ୟଟନ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ନିଆଁ ଲାଗିଯିବା ଫଳରେ ବିମାନରେ ଥିବା ପ୍ରାୟ ସମସ୍ତ 13 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 11 ଜଣ ବିଦେଶୀ ପର୍ଯ୍ୟଟକ ଏବଂ 2 ଜଣ କ୍ରିଉ ମେମ୍ବର ଥିବା ସୂଚନା ମିଳୁଛି। ବିମାନଟି ପିସ୍କୋ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। ତେବେ ନାସ୍କା ସହର ବାହାରେ ଥିବା ପୁଏବଲ ଭ୍ୟୁଜ ଅଞ୍ଚଳର ଏକ ପଡ଼ିଆରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ମୃତ୍ୟୁବରଣ କରିଥିବା 11 ଜଣ ବିଦେଶୀ ପର୍ଯ୍ୟଟକଙ୍କ ମଧ୍ୟରେ ଅଛନ୍ତି 7 ଜଣ ଇଟାଲୀ ନାଗରିକ, 2 ଜଣ ଜର୍ମାନୀ ନାଗରିକ ଏବଂ 2 ଜଣ ସ୍ପେନ୍ର ନାଗରିକ। ଖରାପ ପାଗ ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପ୍ରବଳ ପବନ ଓ କମ୍ ଦୃଶ୍ୟମାନ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏହାର ପୂର୍ବଦିନ ମଧ୍ୟ ନାଜକା ଲାଇନ୍ସ ଉପରେ ବିମାନ ଉଡ଼ାଣକୁ ସ୍ଥଗିତ ରଖାଯାଇଥିଲା। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବା ପାଇଁ ସରକାରୀ ତଦନ୍ତ ଆରମ୍ଭ ହୋଇଛି। ଇଏ ବଡ଼ ଖବର, ବଡ଼ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ପ୍ଲେନ୍ କ୍ରାସ୍ ଏବଂ ଏ କ୍ରାସ୍ରେ 13 ଜଣଙ୍କର ମୃତ୍ୟୁର ଖବର ମଧ୍ୟ ସାମ୍ନାକୁ ଆସୁଛି।